ପ୍ରଶାସନ ପକ୍ଷରୁ ବେଆଇନ ଇଟାଭାଟିକୁ ଭଙ୍ଗାଯିବା ନିଷ୍ପତ୍ତିକୁ ବିରୋଧ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁରଠାରେ ଏହାକୁ ବିରୋଧ କରି ଶ୍ରମିକ, ଭାଟି ମାଲିକ, ଟ୍ରାକ୍ଟର ଡ୍ରାଇଭର ବିକ୍ଷୋଭ କରିଛନ୍ତି। ଜିଲ୍ଲା ପ୍ରଶାସନ ଇଟାଭାଟି ମାଲିକଙ୍କୁ 4 ମାସ ସମୟ ଦେବାକୁ ଦାବି କରିଛନ୍ତି। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀନବନ୍ଧୁ ପ୍ରଧାନ।
ସରକାର ଇଟାଭାଟି ଗୁଡ଼ିକୁ ବେଆଇନ ଘୋଷଣା କରିବା ପରେ ଜିଲ୍ଲା ତଥା ଗ୍ରାମାଞ୍ଚଳମାନଙ୍କରେ ଦେଖାଦେଇଛି ଉତ୍ତେଜନା। ତେବେ ଗତକାଲିଠୁ ବସ୍ତା ତହସିଲ ଅଧୀନସ୍ଥ ସନ୍ତୋଷପୁରାଠାରେ କିଛି ଇଟାଭାଟିକୁ ଭାଙ୍ଗିବାକୁ ନେଇ ତହସିଲଦାର ଯେଉଁ ଆବେଦନ କରିଥିଲା, କରିବା ପରେ ଏଠାରେ ଦେଖାଦେଇଛି ଆଜି ସାମାନ୍ୟ ଉତ୍ତେଜନା ଦେଖାଦେଇଛି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ କେହି ନ ପହଞ୍ଚିବାରୁ ଉତ୍ତେଜନା ଆହୁରି ବଢ଼ିବାରେ ଲାଗିଛି। ତେବେ ଏ ବିଷୟରେ ଆମେ ଇଟାଭାଟି ସଂଘର ଜିଲ୍ଲା ସଭାପତିଙ୍କ ଠାରୁ ଆଲୋଚନା କରିବା, କ'ଣ ପାଇଁ ପ୍ରଶାସନ ତାଙ୍କ ଉପରେ ଏଭଳି ପ୍ରକାର ଆକ୍ଷେପ କରିବାକୁ ଲାଗିଛି, ଏଭଳି ପ୍ରକାର ଆଜି ଭାଙ୍ଗିବାକୁ ନିଷ୍ପତ୍ତି ନେଇଛି, ଯେଉଁମାନେ କି ଲକ୍ଷାଧିକ ଟଙ୍କା ଇନଭେଷ୍ଟ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେମାନେ ତାଙ୍କର ଲୋକମାନଙ୍କର ଜୀବିକା ଜୀବନ ଉପରେ ବାଧାପ୍ରାପ୍ତ ହେଇଛି, ସେ ବିଷୟରେ ଆମେ ଆଲୋଚନା କରିବା ଆଜି ଜିଲ୍ଲା ସଭାପତିଙ୍କ ଠାରୁ। କେମିତି ସେ କ'ଣ ପାଇଁ ଆଜି ପ୍ରଶାସନ ତାଙ୍କ ଉପରେ ଦାଉ ସାଧିଛି?
ଯେ ବାସ୍ତବ ଚିତ୍ରକୁ ସେମାନେ କିଛି ବୁଝୁନାହାନ୍ତି। ଏଥିରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ପେଟ ପାଟଣା କଥା। ଆପଣ ଦେଖନ୍ତୁ, ଜିଲ୍ଲା ଆମ ରାଜ୍ୟରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ସାଧାରଣ କାଗଜପତ୍ର ଗୋଟେ ହେଲମେଟ୍ ପାଇଁ ସରକାର 3 ମାସ ଟାଇମ୍ ଦେଇପାରିଲେ, କିନ୍ତୁ ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିକୁ ଭାଙ୍ଗିବା ପାଇଁ କୌଣସି ସମୟ ନିର୍ଘଣ୍ଟ ନାହିଁ। ଆମର ଦରଖାସ୍ତକୁ କୌଣସି ବିଚାର ନିଆଗଲାନି, କୌଣସି ହିୟରିଂ କଲା ନାହିଁ। ଜିଲ୍ଲାପାଳ ମହାଶୟ ଆମକୁ ଡାକିକି ଯଦି କିଛି ହୁଦବୋଧ ଦେଇଥାନ୍ତେ ଯେ ଆପଣମାନେ ଏଇ ପ୍ରୋସେସରେ କାମ କରନ୍ତୁ, ତାର ବି କୌଣସି ନେଗୋସିଏସନ୍ ରହିଲା ନାହିଁ। ତେଣୁ ଆମେ ପ୍ରତି ଅଫିସକୁ ଯାଇଛୁ, ତହସିଲଦାରଙ୍କ ପାଖକୁ ଯାଇଛୁ, ସବକଲେକ୍ଟରଙ୍କ ପାଖକୁ ଯାଇଛୁ, ଏଡିଏମ୍ଙ୍କ ପାଖକୁ ଯାଇଛୁ, ଜିଲ୍ଲାପାଳଙ୍କ ପାଖକୁ ଯାଇଛୁ। ସେ ଆମକୁ ଦେଖା ଦେଲେ ନାହିଁ କି କୌଣସି ଆଲୋଚନା କଲେ ନାହିଁ। ତାଙ୍କର ମନ ଇଚ୍ଛା କଥା ଯେ ମୁଁ ଭାଙ୍ଗିବି। ଆମର ମନ ଇଚ୍ଛା କଥା ହେଲା ଆମେ ପଛେ ସାମ୍ନା କରିବୁ, ଜୀବନ ଦେବୁ। ଆମେ ଆଦିବାସୀ ହରିଜନ ଖଟିଖିଆ ମୂଲିଆମାନଙ୍କ ପାଇଁ ଯେଉଁ କାର୍ଯ୍ୟପନ୍ଥା ରଖିଛୁ, ଆମ ରାଜ୍ୟରେ କୌଣସି ଆପଏଣ୍ଟମେଣ୍ଟ ନଥିଲା ବେଳେ ଆମେ ପାଖାପାଖି ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ବାଲେଶ୍ୱର ଜିଲ୍ଲାରେ ଆପଏଣ୍ଟମେଣ୍ଟ 5 ଲାକ୍ସ ଦେଉଛୁ ଆଜ୍ଞା। ଗୋଟା ଗଣିତି କରିକି ଆଡମିନିଷ୍ଟ୍ରେସନକୁ ଦେଖେଇବୁ, ଚ୍ୟାଲେଞ୍ଜ। କିନ୍ତୁ ସେ ପ୍ରକ୍ରିୟା ବନ୍ଦ କରନ୍ତୁ, ଆମ ସହିତ ଆଲୋଚନା କରନ୍ତୁ। ଆମେ ତାଙ୍କ ସହିତ ଆଲୋଚନା ପରେ ସମସ୍ତ କାଗଜପତ୍ର ଠିକ୍ କରିବୁ।
ଆମକୁ ଦେଢ଼ ମାସ ପୂର୍ବେ ବସ୍ତା ତହସିଲଦାର ଗୋଟେ ଚିଠି କରିଥିଲେ। ସେ ଚିଠିରେ ଆମକୁ ସକଜ ମଗେଇଥିଲେ। ସେ ତ ସକଜ ମଗିଲା ପରେ ଆମେ ଯାଇ ତାଙ୍କୁ ବ୍ୟକ୍ତିଗତ ଭାବେ ସମସ୍ତ ଭାଟି ମାଲିକ, ବସ୍ତାରେ ଯେତେ 10ଟା ତହସିଲ ଅଛନ୍ତି, ସମସ୍ତେ ନେଇ ତାଙ୍କୁ ଭେଟିଥିଲୁ। ଭେଟିଲା ପରେ ସିଏ ଆମକୁ କହିଥିଲେ ଯେ ଆପଣମାନେ କାଗଜପତ୍ର ଆଗନ୍ତୁ। ଆମେ କହିଲେ, ଆଜ୍ଞା, ଆମେ ତ ଭାଟି କରିଛୁ, ସବୁ ଲୋକଙ୍କ ଜାଗା ଉପରେ ଏଗ୍ରିମେଣ୍ଟ କରି କରିଛୁ। ତ ଭାଟି କରିବା ପାଇଁ ହେଲେ ଯେଉଁ ପ୍ରକାର ନିୟମାବଳୀ ଦେଇଛନ୍ତି ସରକାର, ସେ ନିୟମାବଳୀକୁ କରିବା ପାଇଁ ହେଲେ ଆମକୁ ସମୟ ଦରକାର ହେଉଛି।
ଟ୍ରାକ୍ଟର ମାଲିକ, ମୋର କିସ୍ତି ହେଉଛି ମାସକୁ 15,000 ଟଙ୍କା। ଦୁଇଟା ଗାଡ଼ି ଅଛି ମୋର। ମୁଁ ଗାଡ଼ି ଇଟା ଭାଟି ବନ୍ଦ, ବାଲି ଅକ୍ସନ୍ ଦେଉନାହାନ୍ତି, ମାଟି ବୋହିବାକୁ ଦେଉନାହାନ୍ତି। ମୁଁ ଗାଡ଼ି କେମିତି ଚଲେଇବି? ଟ୍ୟାକ୍ସ କେମିତି ଭରିବି? ଆପଣମାନେ କଲେକ୍ଟର ବି ବିଚାର କରିବା ଦରକାର ଯେ ଆମେ ଗାଡ଼ି ଯେ କିଣିଛୁ, ଆମେ ଗାଡ଼ି କ'ଣ କଲେକ୍ଟର ନେଇଯାଆନ୍ତୁ।
ଭାଟି 9 ବର୍ଷ ହେଇଗଲା। ମୁଁ 2016 ମସିହାରେ ଆପ୍ଲାଏ କରିଥିଲି ଫିକ୍ସ ଜମିନି ପାଇଁକି କଲେକ୍ଟରଙ୍କ ପାଖରେ। ଆଜି ପର୍ଯ୍ୟନ୍ତ ମୋ ଫାଇଲ୍ର କିଛି ସନ୍ଧାନ ମିଳୁନି। ତହସିଲରେ ମୋ ଫାଇଲ୍ ନାହିଁ, କଲେକ୍ଟର ଅଫିସରେ ମୋ ଫାଇଲ୍ ନାହିଁ। ଏଇ ତ ଆମକୁ ଯଦି ଏଇଭଳିଆ କରିବେ, ସମୟ ନ ଦେବେ, ତ ଆମେ କ'ଣ କରିବୁ? ଆମେ କରିବା ପାଇଁ ରାଜି ଅଛୁ। ଆମର ଆମେ ଏତେ ପଇସା 15 ଲକ୍ଷ 20 ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଟି କରୁଛୁ, ଆଉ ଏ ଲକ୍ଷ ଟଙ୍କା ଖର୍ଚ୍ଚ କରି କ'ଣ ଆମେ ଏଇ ଜିନିଷ କରିପାରିବୁନି? କରିପାରିବୁ, କିନ୍ତୁ ଆମକୁ ସମୟ ଦେବା ଦରକାର।
ଯେଉଁ ନିର୍ଦ୍ଧାରିତ ସେମାନେ ଡିସିସନ୍ ନେଇଛନ୍ତି ଯେ ସରକାର ଯେ ପ୍ରକାର ଯେତେ ପର୍ଯ୍ୟନ୍ତ ତାଙ୍କୁ ନିର୍ଦ୍ଧାରିତ ସମୟ ନ ଦେଉଛନ୍ତି, ସମୟ ସୀମା ଭିତରେ ସେ ଭାଙ୍ଗିଲେ ତାଙ୍କର କିଛି ଆପତ୍ତି ନାହିଁ। କିନ୍ତୁ ସମୟ ନ ଦେଇଥିବାରୁ ସେମାନେ ଆଜି ବସି ରହିଛନ୍ତି। କେତେବେଳେ ପ୍ରଶାସନ ଆସିବ, କେତେବେଳେ ଭାଙ୍ଗିବ, ତା ଦେଖିବାକୁ ଅପେକ୍ଷା କରିଛନ୍ତି। ତେବେ ତାଙ୍କ ଜିଦ୍ରେ ଅଟଳ ଯେଉଁ ପ୍ରଶାସନ ଜିଦ୍ରେ ଅଟଳ ରହିଛି, ଦେଖିବାକୁ ବାକି ରହୁଛି କେତେବେଳେ କିଏ କାହା ଜିଦ୍ରେ ଅଟଳ ରହୁଛି। ବାଲେଶ୍ୱର ଜିଲ୍ଲା ବସ୍ତା ସନ୍ତୋଷପୁରାରୁ ଦୀନବନ୍ଧୁ ପ୍ରଧାନ, MBC।